ଯଦି କର୍କଟ ଲଗ୍ନ ହଉ କି କର୍କଟ ରାଶି ହଉ, ତ ନିଶ୍ଚିନ୍ତ ଆପଣ ରିଲେଟ୍ କରିବେ। ଭିଡ଼ିଓକୁ ଲାଇକ୍, ସେୟାର କରିବେ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିବେ। ଆଉ ଯଦି ଆପଣ ରିଲେଟ୍ କରିବେ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। କର୍କଟ ଲଗ୍ନ ବର୍ତ୍ତମାନ ଶନି ଆପଣଙ୍କର ଆସୁଛନ୍ତି। ଲଗ୍ନ ହଉ, ରାଶି ହଉ, ଆପଣଙ୍କର ଶନି ବର୍ତ୍ତମାନ ନାଇନ୍ଥ ହାଉସ୍ରେ ଅଛନ୍ତି। ନାଇନ୍ଥ ହାଉସ୍ ହେଲା ଭାଗ୍ୟର ଘର। ଆପଣ ଦେଖିବେ ଆପଣଙ୍କ ଲାଇଫ୍ରେ ମାନେ କର୍ମକୁ ନେଇକି ଆଉ ନହେଲେ ଆପଣ ଗୁରୁକୁ ନେଇକି ବହୁତ କନଫ୍ୟୁଜନ୍ ରହିବେ। ରିଲେସନସିପ୍ କୌଣସି ଗୋଟେ ଜଣଙ୍କୁ ନେଇକି ଆପଣ ମାଇଣ୍ଡ ବହୁତ ଡିଷ୍ଟର୍ବ ରହୁଥିବ। ଚାହେ ରିଲେସନସିପ୍ରେ ଆପଣ ବହୁତ ଡିଷ୍ଟର୍ବ ରହୁଥିବେ କି ନହେଲେ କୌଣସି ଟିଚରକୁ ନେଇକି, ପଢ଼ାପଢ଼ିକୁ ନେଇକି ଗୋଟେ ଭ୍ରମିତ ହିସାବରେ ଆପଣ ରହିବେ। ଏଇ 4 ମାସ ଆପଣ ଭ୍ରମରେ ରହିବେ। ଟିଚରକୁ ନେଇକି ଏଇ ସବଜେକ୍ଟ ପଢ଼ିବି କି ନାହିଁ, ଏ ଟିଚରଙ୍କ କଥା ମାନିବି କି ନାହିଁ, ନହେଲେ ରିଲେସନରେ ଆପଣଙ୍କ ପାର୍ଟନର ଉପରେ ଆପଣଙ୍କ ଡାଉଟ୍ ଆସିବା, ପାର୍ଟନରକୁ ନେଇକି କୌଣସି କ୍ୱେଶ୍ଚନ୍ ଆସିବା, ପାର୍ଟନରକୁ ନେଇକି ଆପଣ ଟେନସନ୍ ରହିବା, ଏଇ ଟାଇପ୍ର ଆପଣ ଏଇ 4 ମାସ ଫେସ୍ କରିବେ। ଯଦି ଆପଣ ଏଇ ଟାଇପ୍ର ଫେସ୍ କରିବେ, ନିଶ୍ଚିନ୍ତ କମେଣ୍ଟ କରିବେ, ମୁଁ ଆପଣଙ୍କୁ ଉପାୟ କହିବି। ଆଉ ଏଇ ଟାଇପ୍ରେ ଆପଣ ବାପାଙ୍କର ଯେତେ ରେସପେକ୍ଟ କରିବେ, କାରଣ ଏଇଟା ବାପାଙ୍କର ହାଉସ୍। ବାପାଙ୍କୁ ରେସପେକ୍ଟ କରିବା ତ ଗୁରୁଙ୍କୁ ରେସପେକ୍ଟ କରିବା ନିହାତି ଦରକାର।